ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଥଯାତ୍ରା ପାଇଁ ଆମ୍ବରେ ମାଲପୁଆ ବନେଇବା। ଆମ୍ବ ମାଲପୁଆ ବନେଇବା ପାଇଁ ମୁଁ ଏଠି 1 କପ୍ ଆମ୍ବ ରସ, ଅଧ କପ୍ ସୁଜି, ଅଧ କପ୍ ଅଟା, 1 କପ୍ ରାବିଡ଼ି ଆଉ 1 କପ୍ କ୍ଷୀର ନେଇଛି। 1 ଚାମଚ ଦରଦର ଗୁଣ୍ଡ ପାନମଧୁରୀ, ଅଧ ଚାମଚ ବେକିଂ ସୋଡ଼ା, 1/4 ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଆଉ 1 ଚାମଚ ଚିନି ନେଇଛି। ଗୋଟେ ବାଉଲରେ ଆମ୍ବ ରସକୁ ପକାଇବା। ଆପଣ ଯେଉଁ ଆମ୍ବ ନେବେ ଚଳିବ, କିନ୍ତୁ ଆମ୍ବ ମିଠା ଥିବା ଦରକାର। ମୁଁ ଏଠି ଦଶହେରି ନେଇଛି। ତାପରେ ରାବିଡ଼ି ପକାଇବା। ରାବିଡ଼ି ଯଦି ନାହିଁ, ମିଲ୍କ ପାଉଡ଼ର ପକାଇ ପାରନ୍ତି, ନହେଲେ ଖାଲି କ୍ଷୀରରେ କଲେ ମଧ୍ୟ ହେବ। ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଅଟା ଆଉ ସୁଜି ପକାଇବା। ସୁଜି ଏଠି ପତଳା ବାଲା ନେଲେ ଭଲ। ଯଦି ପତଳା ସୁଜି ନାହିଁ, ତାହେଲେ ମୋଟା ସୁଜିକୁ ଗ୍ରାଇଣ୍ଡରରେ ଟିକେ ଚଲେଇଦେବା। ତାପରେ ଚିନି, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ବେକିଂ ପାଉଡ଼ର ପକାଇ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଆପଣ ଅଟା ବଦଳରେ ମଇଦା ବି ନେଇପାରନ୍ତି, ନହେଲେ ଖାଲି ସୁଜି କିମ୍ବା ଖାଲି ମଇଦାରେ ବି ମାଲପୁଆ ବନେଇ ପାରିବେ। ତାକୁ ଭଲ ଭାବରେ ଫେଣ୍ଟି ଦେବା। କ୍ଷୀର ଟିକେ ଟିକେ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ସୁଜିଟା ଟିକେ ପାଣି ସୋକ୍ କରିବ, ତେଣୁ କ୍ଷୀର ଟିକେ ଅଧିକା ଦରକାର ପଡ଼ିପାରେ। ମୋର ଏଠି 1 କପ୍ କ୍ଷୀର ଲାଗିଛି। ଆମେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ବ୍ୟାଟର ତ ରେଡ଼ି ହେଇଗଲାଣି। ଆମେ ତାକୁ 15-20 ମିନିଟ୍ ସାଇଡ଼ରେ ରଖିଦେବା। ବ୍ୟାଟର କନସିଷ୍ଟେନ୍ସି ଦେଖନ୍ତୁ, ବ୍ୟାଟରଟି ଏମିତି ରହିବା ଦରକାର। ତାପରେ ଗୋଟେ ପ୍ୟାନରେ ଘିଅ କିମ୍ବା ତେଲ ଗରମ କରି ମାଲପୁଆ ଗୁଡ଼ିକ ସବୁ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିବା। ଗୋଟେ ଚାମଚ ସାହାଯ୍ୟରେ ଗରମ ଘିଅ ମାଲପୁଆ ଉପରେ ପକାଇବା, ଯାହାଦ୍ୱାରା ମାଲପୁଆ ଗୁଡ଼ିକ ଭଲ ଭାବରେ ଫୁଲିବ। ତାପରେ ତାକୁ ଓଲଟେଇ ଦେବା। ତାକୁ ଏମିତି ଭାବରେ ଦବେଇ ଦବେଇ ଦେବା, ଯାହାଦ୍ୱାରା ଭିତର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମାଲପୁଆ ହେଇଗଲାଣି। ଆମେ ଏବେ ତାକୁ ବାହାର କରିଦେବା। ମୋର ଏଇ ମାପରେ 12ଟିରୁ 13ଟି ମାଲପୁଆ ହେଇଛି। ମୁଁ ଏଠି ଦୁଇ ପ୍ରକାର ମାଲପୁଆ କରିଛି। ଅଧା ମାଲପୁଆ ଚିନି ଶିରାରେ ପକାଇ ଦେଇଛି, ଆଉ ଅଧା ମାଲପୁଆ ସେମିତି ଖାଲି ରଖିଛି। ଚିନି ଶିରାର ରେସିପି ମୋର ଅନ୍ୟ ଚ୍ୟାନେଲ୍ ଗୀତାସ୍ ଦିଲ୍ଲୀ କିଚେନ୍ ଖୋଆ ମାଲପୁଆରେ ଅପଲୋଡ଼ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପଠାଇଦେବି, ଆପଣ ଯାଇ ଦେଖିପାରିବେ। ଗୋଟେ ପ୍ଲେଟ୍ରେ ଏବେ ଆମେ ପ୍ଲେନ୍ ମାଲପୁଆ ଗୁଡ଼ିକ ରଖିଦେବା। ତା ଦେହରେ ବାଦାମ ଆଉ ପିସ୍ତାରେ ଗାର୍ନିସ୍ କରିବା। ତା ଉପରେ କିଛି ମହୁ ପକାଇଦେବା। ଏହା କ୍ରିସ୍ପି ଏବଂ କମ୍ ମିଠା ହେବ, ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ଚିନି ଶିରାରେ ପକାଇଥିବା ମାଲପୁଆ ଗୁଡ଼ିକ ମଧ୍ୟ ସଜେଇଦେବା। ଆପଣଙ୍କୁ ଦୁଇଟିରୁ ଯେଉଁଟି ଭଲ ଲାଗିବ, ସେଇଟି ଏଇ ରଥଯାତ୍ରାରେ ବନେଇ ଜଗନ୍ନାଥଙ୍କୁ ଭୋଗ ଲଗାଇବେ ଏବଂ ପରିବାର ସହିତ ମିଶି ଆମ୍ବ ମାଲପୁଆର ଆନନ୍ଦ ଉଠାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। ଧନ୍ୟବାଦ।